ମୟୁରଭଞ୍ଜର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ 3 ଜଣ ନବମ ଶ୍ରେଣୀ ଛାତ୍ର ନିଖୋଜ। ଗତ 15 ତାରିଖ ରାତିରୁ ଏମାନେ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ ମିଳିନି ପତ୍ତା। ସେପଟେ ଏ ସମ୍ପର୍କରେ ସଦର ଥାନାରେ ଏତଲା ଦେବା ସହ ନିଖୋଜ ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ନିଖୋଜ ଛାତ୍ରମାନଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି ବାରିପଦା ପୋଲିସ। ପୁଣି ଆଦିବାସୀ ହଷ୍ଟେଲରୁ ଛାତ୍ର ନିଖୋଜ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ଗତ 15 ତାରିଖ ରାତିରୁ 3 ଜଣ ନବମ ଶ୍ରେଣୀର ଛାତ୍ର ନିଖୋଜ ଥିବା ନେଇ ଅଭିଯୋଗ ହୋଇଛି। ତେବେ ନିଖୋଜ ଛାତ୍ରମାନେ ରାଉରକେଲା ଅଞ୍ଚଳର ଅବିନାଶ ମହାନ୍ତି, ବହଳଦା ଅଞ୍ଚଳର ହେମନ୍ତ ସାହୁ ଓ ବାଲେଶ୍ୱର ଅଞ୍ଚଳର ଶୁଭଙ୍କର ମିଶ୍ର ବୋଲି ଜଣାପଡ଼ିଛି। ଏନେଇ ସଦର ଥାନାରେ ଏତଲା ଦିଆଯିବା ସହ ସେମାନଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ନିଜର ଅବହେଳାକୁ ସ୍ୱୀକାର କରିଛନ୍ତି ସ୍କୁଲ ଫାଉଣ୍ଡର।
15 ତାରିଖ ରାତିରେ ଆମର ସେଲିବ୍ରେସନ୍ ପରେ ପିଲାମାନେ ଏଜ୍ it is ଶୋଇଥିଲେ ହଷ୍ଟେଲରେ, ଲକ୍ ବି ହେଇଥିଲା। କିନ୍ତୁ 16 ତାରିଖ ଦିନ ଆମେ 5:30 ଭିତରେ ଗେଟ୍ ଖୋଲୁଛୁ, 7:30 ଯେଉଁ ଆସେମ୍ବଲି ହେଲା ସେଥିରେ ଆମେ ଦେଖିଲୁ 3ଟି ପିଲା ନିଖୋଜ। ତ ଆମେ ଇମିଡ଼ିଏଟ୍ ଖୋଜାଖୋଜି କରି ତାଙ୍କୁ ଯଦି ନ ପାଇଲୁ, ତାଙ୍କ ପ୍ୟାରେଣ୍ଟସ୍କୁ ଜଣେଇଲୁ, ପୋଲିସ ସହିତ କଣ୍ଟାକ୍ଟ ମଧ୍ୟ କଲୁ। ତାପରେ ଧୀରେ ଧୀରେ ଆମେ ଷ୍ଟେପ୍ ନେଲୁ କେଉଁ କେଉଁ ଜାଗାରେ ଆମେ ପସିବୁଲ୍ ଜାଗାରେ ତାଙ୍କୁ ଖୋଜି ପାରିଲେ ପାଇପାରିବୁ। ପ୍ୟାରେଣ୍ଟସ୍ ବି ଆମ ସହିତ କୋଅପରେଟ୍ କଲେ। ରାତିରେ ସେମାନେ କେମିତି ବାହାରକୁ ବାହାରିଲେ ସେଟା ଆମେ ମଧ୍ୟ ସନ୍ଦିହାନ। ଯେତେ ପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି, ତାଙ୍କ ମୁଖରୁ ଆପଣମାନେ ନ ଶୁଣିଛନ୍ତି ବି ଆମେ ନ ଶୁଣିଛୁ, ଆମେ ଜାଣିପାରୁନୁ ଏଥିରେ କାହାର ହାତ ଅଛି।
ସ୍କୁଲର ସୁରକ୍ଷା ପାଇଁ ନିଯୁକ୍ତ ହୋଇଛନ୍ତି ମାତ୍ର 7 ଜଣ ସିକ୍ୟୁରିଟି ଗାର୍ଡ। ଏମାନଙ୍କ ମଧ୍ୟରୁ ରାତିରେ କେବଳ ଜଣେ ମାତ୍ର ସିକ୍ୟୁରିଟି ଗାର୍ଡ ନିଯୁକ୍ତ ହୋଇଛନ୍ତି। ଏହା ସହ ସ୍କୁଲର ଚାରିପଟେ ପାଚେରୀ ନଥିବା ବେଳେ କାମ କରୁନି ସିସିଟିଭି। ଫଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଛାନଭିନ୍ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ପିଲାମାନଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ତିନିଟା ଟିମ୍ ଗଠନ ହେଇଛି। ତିନିଟା ଟିମ୍ରେ ଦୁଇଟା ଟିମ୍ ଯାଇଛନ୍ତି ଟାଟା ଆଉ ପୁରୀ। ବର୍ତ୍ତମାନ ତାଙ୍କର ଯେଉଁମାନେ ତାଙ୍କର ଗାର୍ଡ଼ିଆନ୍, ତାଙ୍କର ଯେତେ ସାଙ୍ଗସାଥି ସମସ୍ତଙ୍କୁ ପଚରା ଉଚରା ହେଇଛି, କିଛି ଖବର ଆସିଛି। ବର୍ତ୍ତମାନ ଆମେ ତା ଉପରେ ଧ୍ୟାନ ଦେଉଛୁ। ଯେତେ କଲ୍ ଡିଟେଲ୍ସ ସବୁ ଅଛି ପିଲାଙ୍କର ଏବଂ ଯେଉଁମାନେ ଯାଇଛନ୍ତି ତାଙ୍କ ରିଲେଟିଭ୍ ମାନଙ୍କ ସମସ୍ତଙ୍କ କଲ୍ ଡାଟା ପାଇଁ ଆମେ CDR ମଗେଇଛୁ। ଆମେ ଭାବୁଛୁ ଦିନେ ଦିନ ଭିତରେ କିଛି ଖବର ଆସିଯିବ।
ତେବେ ନିଖୋଜ ଛାତ୍ରଙ୍କ ପତ୍ତା କେବେ ମିଳୁଛି ତାହାକୁ ଅପେକ୍ଷା। ବାରିପଦାରୁ ପ୍ରଭାସ କୁମାର ସାହୁ, MBC news.